ଇଂରାଜୀ ସ୍କୁଲରେ ଓଡ଼ିଆକୁ ହତାଦର। ଛାତ୍ରଛାତ୍ରୀଙ୍କୁ ପଢ଼ାଯାଉଛି ବିକୃତ ମାତୃଭାଷା। ଓଡ଼ିଆ ଭାଷାକୁ ବାଧ୍ୟତାମୂଳକ କରିବାକୁ ଦାବି। ଇଂଲିଶ ମିଡିୟମ ସ୍କୁଲରେ ଅସ୍ତିତ୍ୱ ଖୋଜୁଛି ଓଡ଼ିଆ ଭାଷା। ପିଲାଙ୍କ ଭିତରେ କମୁଛି ମାତୃଭାଷାରେ ପଢ଼ିବାର ଅଭ୍ୟାସ ଓ ଆଗ୍ରହ। ଓଡ଼ିଆକୁ ଛାଡ଼ି ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ସହପାଠୀଙ୍କ ସହ ଭାବବ୍ୟକ୍ତ କରୁଛନ୍ତି ଛାତ୍ରଛାତ୍ରୀ। ଇଂରାଜୀ ମାଧ୍ୟମ ସ୍କୁଲରେ ଓଡ଼ିଆ ଭାଷାକୁ ବାଧ୍ୟତାମୂଳକ ବଦଳରେ ଇଚ୍ଛାଧୀନ ବର୍ଗରେ ସ୍ଥାନ ଦିଆଯାଇଛି। ଫଳରେ ପିଲାମାନେ ଓଡ଼ିଆ ଭାଷାରୁ ମୁହଁ ଫେରାଇ ଇଂରାଜୀ, ହିନ୍ଦୀକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଶିକ୍ଷାବିତ୍।
ଆମର ପ୍ରତ୍ୟେକ ସ୍କୁଲର ମୁଁ ଶିକ୍ଷକମାନଙ୍କୁ ଅନୁରୋଧ କରିବି, ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣ ପିଲାଙ୍କୁ ଓଡ଼ିଆ ଶିକ୍ଷା ଭଲ ଭାବରେ ଦିଅନ୍ତୁ। ଆଉ ଗୋଟେ କଥା, ମୋର ବାପା ମାଆମାନଙ୍କୁ ଅନୁରୋଧ କରିବି, ଆପଣମାନେ ଟିକେ ଓଡ଼ିଆ ଶିକ୍ଷା ପ୍ରତି ଗୁରୁତ୍ୱ ଦିଅନ୍ତୁ, ଯେମିତି ଆପଣ ପିଲାମାନେ ଭଲ କଥାବାର୍ତ୍ତା କରିବେ ଓଡ଼ିଆରେ।
ଓଡ଼ିଆ ଲେଖିବା ଦୂର କଥା, ପଢ଼ିବାକୁ ମିଳୁନି ସୁଯୋଗ। ପିଲାଙ୍କ ମାତୃଭାଷା ଜ୍ଞାନ ବଢ଼ାନ୍ତୁ ଅଭିଭାବକ। ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଆ ପଢ଼ିବାକୁ କୁଣ୍ଠାବୋଧ କରୁଛନ୍ତି ଛାତ୍ରଛାତ୍ରୀ। ଲେଖିବାକୁ ଆଗ୍ରହ ତ ଦୂରର କଥା, ପିଲାଙ୍କୁ ଓଡ଼ିଆ ପଢ଼ିବାର ସୁଯୋଗ ବି ମିଳୁନାହିଁ। ବର୍ତ୍ତମାନ ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ତେବେ ଓଡ଼ିଆ ଭାଷାର ପୁରାତନ ଲେଖା ସଂରକ୍ଷିତ କରାଯାଉନାହିଁ। ଫଳରେ ଅନେକ ସମୟରେ ଗୁଗୁଲ ଭଳି ସର୍ଚ୍ଚ ଇଞ୍ଜିନ୍ ମଧ୍ୟ ବିକୃତ ଓଡ଼ିଆରେ ତଥ୍ୟ ଦେଉଛି। କେବଳ ଶିକ୍ଷାନୁଷ୍ଠାନ ନୁହେଁ, ପିଲାଙ୍କର ଓଡ଼ିଆ ଭାଷା ପ୍ରୀତି ବଢ଼ାଇବାକୁ ଅଭିଭାବକମାନେ ପ୍ରଥମେ ଦାୟିତ୍ୱ ନିଅନ୍ତୁ ବୋଲି ଭାଷାବିତ୍ମାନେ ମତ ଦେଇଛନ୍ତି।
ବାପା ମା ଯେଉଁଦିନ ଅନୁଭବ କରିବେ ଯେ ମୋ ଭାଷା ଗୋଟେ ଶାସ୍ତ୍ରୀୟ ଭାଷା, ମୋ ଭାଷାର ଗୋଟେ 2000 ବର୍ଷରୁ ଅଧିକ ପୁରୁଣା ଇତିହାସ ଅଛି, ମୋ ଭାଷାକୁ ନେଇକି ମୁଁ ଗର୍ବ କରେ, ମୋ ଭାଷାକୁ ମୁଁ ଭଲ ପାଏ, ମୋ ପିଲା ବି ମୋ ଭାଷା ଜାଣୁ, ସେଇଦିନ କୌଣସି ନିୟମ, କୌଣସି ବାଧ୍ୟତାମୂଳକ କରିବା ଦରକାର ନାହିଁ।
ଗପ ବହିର ଜାଗା ନେଉଛି ମୋବାଇଲ ଫୋନ୍, ଆଉ କେବଳ ସାର୍ଟିଫିକେଟ୍ ପାଇଁ ହେଉଛି ପାଠପଢ଼ା। ଇଂରାଜୀ ମାଧ୍ୟମ ସ୍କୁଲରେ ଓଡ଼ିଆକୁ ବି ସମାନ ଅଧିକାର ମିଳୁ। ଆଗାମୀ ଦିନରେ ସରକାର ଏନେଇ ଆବଶ୍ୟକ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।